ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କୁ ଠକେଇ। 12 ଦିନ ଧରି ଡିଜିଟାଲ ଆରେଷ୍ଟ କରି ଲୁଟ୍। ମୁମ୍ବାଇ ପୋଲିସ ପରିଚୟ ଦେଇ ବେନାମୀ ଟ୍ରାଞ୍ଜାକ୍ସନରେ 12 ଲକ୍ଷ ଚୁନା। ରାଜସ୍ଥାନରୁ ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଦୁଇ ସହଯୋଗୀ ଫେରାର। ମୋବାଇଲ, ଏଟିଏମ୍, ଚେକବୁକ୍ ଜବତ। ଆକାଉଣ୍ଟ ଫ୍ରିଜ୍, ତଦନ୍ତ ଜାରି। ବାପାକୁ ପ୍ରଫେସର ପୁଅର ହତ୍ୟା ଘଟଣା। ଏଲ୍ଏଲ୍ଏମ୍ ପାଇଁ କୋଷ୍ଟାରିକା ଯାଇ ନପାରିବା ଏବଂ 25 ଲକ୍ଷ ଟଙ୍କା ପାଇଁ ହିତାହିତ ଜ୍ଞାନ ହରାଇଥିବା ସନ୍ଦେହ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଘଟଣାବଳର ଚିତ୍ର ବଖାଣିଲା କ୍ଷୀରବାଲା। କାଲି ରଙ୍ଗମାଟିଆରେ ଘଟିଥିଲା ହତ୍ୟାକାଣ୍ଡ। ବାପା ସୁନୀଲକୁ ଛୁରୀ ଭୁସି ହତ୍ୟା କରିଥିଲା ପୁଅ ଅନିରୁଦ୍ଧ ଚୌଧୁରୀ। ହାଇକୋର୍ଟରେ ଅଭିନେତ୍ରୀ ଏଲିନା ଦାସଙ୍କ ଚ୍ୟାଲେଞ୍ଜ। ବଲ୍ଲେ ବଲ୍ଲେ ଢାବା ଘଟଣାରେ ତାଙ୍କ ନାମ ଯୋଡ଼ା ହୋଇଥିବାରୁ ରିଟ୍ ପିଟିସନ ଦାୟର। ସେ କିମ୍ବା ତାଙ୍କ ପରିବାର ସଦସ୍ୟଙ୍କର ନାହିଁ ସମ୍ପୃକ୍ତି। ଗୃହ ସଚିବ, ପୋଲିସ ଡିଜି, ସୂଚନା ଲୋକସମ୍ପର୍କ ବିଭାଗ, ଧର୍ମଶାଳା ବିଡିଓ ଏବଂ ଧର୍ମଶାଳା ଆଇଆଇସିଙ୍କୁ ପକ୍ଷଭୁକ୍ତ। ଗୋଟିଏ ଦିନରେ ଦୁଇ ସରକାରୀ ଅଧିକାରୀଙ୍କ ଆତ୍ମହତ୍ୟା। ସଚିବାଳୟର ଇସ୍ପାତ ଆଉ ଖଣି ବିଭାଗ ଏଏସ୍ଓଙ୍କ ମୃତ୍ୟୁ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଘରେ ହାରିଲେ ଜୀବନ। ସେପଟେ କଟକ ଟାଙ୍ଗି ଚୌଦ୍ୱାରରେ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଗଦାଧର ଗୁରୁଙ୍କ ଆତ୍ମହତ୍ୟା। କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ବିଏମସିକୁ ଡେଙ୍ଗୁ ଟେନସନ। ମୁକୁଳା ଡ୍ରେନ୍ ଯୋଗୁଁ ଏଡିସ୍ ମଶା ବ୍ୟାପିବା ଆଶଙ୍କା। ସଚେତନ ପାଇଁ ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛ କର୍ମୀଙ୍କୁ ନେଇ ଟିମ୍ ଗଠନ। ବୁଲୁଛି ନିଧି ରଥ। ଆଗାମୀ ଦିନରେ ଫ୍ଲାଗାଥନ ସହ ପଥପ୍ରାନ୍ତ ନାଟକ ସହ ବୁଲିବ ଫଗି ଗାଡ଼ି। କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା। ଆହୁରି ସୁନ୍ଦର ଆଉ ସୁରକ୍ଷିତ ହେବ କଟକ ଗଡ଼ଗଡ଼ିଆ ଘାଟ। ପଥର ପ୍ୟାକିଂ ହୋଇଥିବା 400 ମିଟର ଯାଏ ହେବ ଷ୍ଟିଲ୍ ବ୍ୟାରିକେଡିଂ। ଶ୍ରାବଣ ବୋଲବମ୍ ଯାତ୍ରା ପୂର୍ବରୁ ସାରିବାକୁ ପ୍ରଶାସନର ଲକ୍ଷ୍ୟ। ପ୍ରଶସ୍ତ ପାହାଚରେ ଆସି ଜଳ ଉଠାଇବେ ଭକ୍ତ। ବାଲିଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମା ଓ ମାଟି ଉଠାଣ ସୁରକ୍ଷିତ ଭାବେ ସ୍ନାନ କରିପାରିବେ ଶ୍ରଦ୍ଧାଳୁ। ସୁସ୍ଥ ହେଉଛନ୍ତି ମହାବାହୁ। ପାଖେଇ ଆସୁଛି ଘୋଷଯାତ୍ରା। ତ୍ରୟୋଦଶୀରେ ଅଣସର ଘରେ ଘଣା ଲାଗି ସହ ଶ୍ରୀମନ୍ଦିରକୁ ଖଳି ପ୍ରସାଦ ବିଜେ। ଭୋଗମଣ୍ଡପ ପରେ ଖଳି ଲାଗି କରିବେ ସେବାୟତ। ସେପଟେ ଯାତ୍ରା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଅଗ୍ନିଶମ ଓଡ୍ରାଫ, ଏନ୍ଡିଆର୍ଏଫ୍, ଡାକ୍ତର ଏବଂ ସ୍ୱେଚ୍ଛାସେବୀଙ୍କ ମକଡ୍ରିଲ୍। ରଥରେ ଭିଜିବ ବଡ଼ଦାଣ୍ଡ। ରଥଯାତ୍ରା ଦିନ ପୁରୀରେ ପ୍ରବଳ ବର୍ଷା ସମ୍ଭାବନା। ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା ନେଇ ଆଇଏମ୍ଡିର ଆକଳନ। ଟ୍ରପଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 24 ଘଣ୍ଟା ପର୍ଯ୍ୟନ୍ତ 10 ଜିଲ୍ଲାକୁ ୟେଲୋ ଆଲର୍ଟ।